ଜମି କିଣାବିକାରେ ବଦଳିଲା ନିୟମ। ଏଣିକି ଜମି ରେଜିଷ୍ଟ୍ରେସନ ପାଇଁ ବାଧ୍ୟତାମୂଳକ ଅନଲାଇନ୍ ସ୍ଲଟ୍ ବୁକିଂ। ବିନା ସ୍ଲଟ୍ ବୁକିଂରେ ହୋଇପାରିବନି ଜମି କିଣାବିକା। ଇନ୍ସପେକ୍ଟର ଜେନେରାଲ ଅଫ୍ ରେଭିନ୍ୟୁ ପକ୍ଷରୁ ପ୍ରକାଶିତ ଇଏ ହେଉଛି ଆଜି ପ୍ରକାଶ ପାଇଥିବା ସେହି ବିଜ୍ଞପ୍ତି, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ଅଛି, ଆଜିଠୁ ଅନଲାଇନ୍ ସ୍ଲଟ୍ ବୁକ୍ ବିନା ହୋଇପାରିବନି ରେଜିଷ୍ଟ୍ରେସନ। ଗେଜେଟ୍ ନୋଟିଫିକେସନ ଅନୁସାରେ ଯଦି କେହି ଅନଲାଇନ୍ ବୁକିଂ କରିବାରେ ବିଫଳ ହୋଇଛନ୍ତି, ତେବେ ରେଜିଷ୍ଟ୍ରାରଙ୍କ ପାଖରେ ଯଥୋଚିତ କାରଣ ଦର୍ଶାଇ ଆବେଦନ କରି ସ୍ଲଟ୍ ବୁକିଂ ଲାଗି ଅନୁମତି ନେଇପାରିବେ। ରାଜ୍ୟରେ ଜମି କିଣାବିକାକୁ ସହଜ ଓ ସ୍ୱଚ୍ଛ କରିବାକୁ ସରକାର ଏହି ନିଷ୍ପତ୍ତି ନେଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ସ୍ଲଟ୍ ବୁକିଂ କରାଯିବ। ଲୋକମାନେ ଯେଉଁ ବାରମ୍ବାର ଦୌଡ଼ା ଦୌଡ଼ି କରୁଛନ୍ତି, ସମୟ ନଷ୍ଟ ହେଉଛି, ବିରକ୍ତ ହେଉଛନ୍ତି, ସେଥିପାଇଁ ତାଙ୍କୁ ନିର୍ଦ୍ଦିଷ୍ଟ ସମୟ ଦିଆଯିବ। ସେହି ସମୟ ଭିତରେ ସେ ତହସିଲରେ ଏବଂ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିବେ। ଜମିବାଡ଼ି କିଣା ବିକାର ବ୍ୟବସ୍ଥା ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ନିଶ୍ଚିତ ଭାବରେ କରପସନ କମିବ।
ଏବେ ନଜର ପକାନ୍ତୁ, ଜମି କିଣିବା ବା ବିକିବା ପାଇଁ ଆପଣ କେମିତି କରିବେ ସ୍ଲଟ୍ ବୁକିଂ। ଏଥିପାଇଁ ଆପଣଙ୍କୁ ଆଇଜିଆର୍ ବା ଇନ୍ସପେକ୍ଟର ଜେନେରାଲ ଅଫ୍ ରେଭିନ୍ୟୁଙ୍କ ୱେବସାଇଟ୍କୁ ଯିବାକୁ ହେବ। ସେଠାରେ ଆଇଡି ପ୍ରୁଫ୍ ଏବଂ ମୋବାଇଲ ନମ୍ବର ଦେଇ ନିର୍ଦ୍ଦିଷ୍ଟ ତାରିଖ ପାଇଁ ସ୍ଲଟ୍ ବୁକ୍ କରିବେ। ବୁକିଂ ପରେ ଆପଣଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ଦିଆଯିବ। ସେହି ସମୟ ଭିତରେ ତହସିଲ ଏବଂ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚି ଆପଣ ରେଜିଷ୍ଟ୍ରେସନ କରିପାରିବେ। ତେବେ ଏହି ବ୍ୟବସ୍ଥା ଏବେ ଅନେକ ରେଜିଷ୍ଟ୍ରାର ଅଫିସରେ ଲାଗୁ ହୋଇସାରିଥିବା ବେଳେ ଆଜିଠୁ ଏହାକୁ ବାଧ୍ୟତାମୂଳକ କରାଯାଇଛି। ଏହି ନିୟମ ଦ୍ୱାରା ଲୋକଙ୍କୁ ଅଧିକ ଥର ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ହେଲେ ଏବେ ଯେଉଁଠି ଯେଉଁଠି ଏ ବ୍ୟବସ୍ଥା ଲାଗୁ ହୋଇଛି, ସେଠି ଗ୍ରାହକଙ୍କ ଅଭିଯୋଗ, କୌଣସି କାରଣରୁ ନିର୍ଦ୍ଧାରିତ ସ୍ଲଟ୍ ବୁକିଂରୁ ଗୋଟିଏ ମିନିଟ୍ ବି ବିଳମ୍ବ ହେଲେ ସେଦିନ ଆଉ ରେଜିଷ୍ଟ୍ରେସନ କରିହେଉନି। ଏହା ବାଦ ଦୁର୍ଗମ ଅଞ୍ଚଳରେ ବା ନେଟୱାର୍କ କି ଇଣ୍ଟରନେଟ୍ ନଥିବା ଅଞ୍ଚଳରେ କିଭଳି ଏହା କାର୍ଯ୍ୟକାରୀ ହେବ, ତାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ଆଗରୁ ଆମେ 1 ତାରିଖ ଦିନ ରେଜିଷ୍ଟ୍ରେସନ ହେବ, ଆମେ 1 ତାରିଖ ଦିନ ଆମେ ଡିପୋଜିଟ୍ ଯେତେବେଳେ ବି କ୍ଲାଏଣ୍ଟ ଆସିଲେ ରେଜିଷ୍ଟ୍ରେସନ ହେଇପାରୁଥିଲା। ଏବେ ଆଉ ଅବିକା ଟାଇମିଂ ହେଇଗଲା। ଆପଣ 10 ଯେଉଁ ଟାଇମିଂ ଆପଣ ନେଇଥିବେ, ସେ ଯେଉଁ ସ୍ଲଟ୍ଟା ବୁକିଂ ଆମର କରୁଛେ, ସେ ସ୍ଲଟ୍ରେ ଟାଇମିଂ ଅଲରେଡ଼ି ଲେଖା ହେଇଥିବ। ସେଇ ଟାଇମିଂରେ ଆମକୁ ସ୍ଲଟ୍ଟା ଅନୁଯାୟୀ ଆମକୁ ରେଜିଷ୍ଟ୍ରେସନ କରିବ, ନହେଲେ ସବ୍ ରେଜିଷ୍ଟ୍ରାର ଆଲାଉ କରିବେନି ରେଜିଷ୍ଟ୍ରେସନ କରିବା ପାଇଁ।
ସେଇଟା ତ ସାର୍ ପ୍ରୋବ୍ଲେମ୍ ହେବ। କେମିତି ହେବ? ଆମର ତ ପାହାଡ଼ ଅଞ୍ଚଳରେ ସବୁ ଜାଗାରେ ନେଟୱାର୍କ ନାହିଁ। ଏବେ ଆମେ ଗଲେ ଗୋଟେ ଥରରେ ଆମର ଜମି କିଣା ବିକା ହେଇପାରୁଥିଲା। ବର୍ତ୍ତମାନ ସ୍ଲଟ୍ ବୁକ୍ କରିବା, ପୁଣି ତା'ର ନମ୍ବର ବାହାରିବ, ତା'ର ମେସେଜ୍ ଆମ ପାଖକୁ ପହଞ୍ଚିବ କି ନାହିଁ ତା'ର ବି ଗ୍ୟାରେଣ୍ଟି ନୁହଁ। ସେଥିପାଇଁ ସେଇଟା ଅସୁବିଧା ହିଁ ହେବ ସାର୍। ଯେବେ ବି ହେବ ସେ ଅସୁବିଧା ହିଁ ହେବ। ସହରାଞ୍ଚଳ ପାଇଁ ସେ ଠିକ୍ ଅଛି, କିନ୍ତୁ ଗ୍ରାମାଞ୍ଚଳ ପାଇଁ ସେ ଜିନିଷ ଗୁଡ଼ାକ ଠିକ୍ ନୁହଁ ସାର୍।
ଆଉ ଯେଉଁ ସ୍ଲଟ୍ ଯେଉଁମାନେ ବୁକ୍ କରୁଛନ୍ତି, ତାଙ୍କ ଯେଉଁ ସମୟ ସୀମା ଭିତରେ ଆମେ ଆସିପାରୁନୁ। ଆମର କମ୍ୟୁନିକେସନ୍ ସୁବିଧା ନାହିଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁଠି ଜଙ୍ଗଲ ରାସ୍ତାରେ 50-60 କିଲୋମିଟର ଟାଇମଲି ପହଞ୍ଚି ପାରୁନୁ, ବୁକ୍ କରିପାରୁନୁ, ଆମେ ବହୁତ ହଇରାଣ ହେଉଛୁ। ଏ ନିୟମ ଦ୍ୱାରା ଏ ସରକାର ଏ ନିୟମ ହଇରାଣ କରିବା ପାଇଁ ଏଇଟା କରିଛି। ଏ ଆଇନଟା କଟକ ଭୁବନେଶ୍ୱର ପାଇଁ ଚଳିବ।
ସରକାର କହୁଛନ୍ତି ଦେଶରେ ଏଭଳି ବ୍ୟବସ୍ଥା ପ୍ରଥମ। ହେଲେ ଏହି ଯୋଜନା କାର୍ଯ୍ୟକାରୀ ହେଲେ ବନ୍ଦ ହେବ ତ ରେଜିଷ୍ଟ୍ରାର ଅଫିସରେ ଚାଲିଥିବା ଲାଞ୍ଚ କାରବାର? ହଟିବ ତ ମିଡିଲମ୍ୟାନ୍ ବ୍ୟବସ୍ଥା? ଯେଉଁ ସ୍ଥାନରେ ନେଟୱାର୍କ କିମ୍ବା ଇଣ୍ଟରନେଟ୍ ବ୍ୟବସ୍ଥା କାମ କରୁନି, ସେଠି କେମିତି କାର୍ଯ୍ୟକାରୀ ହେବ ଅନଲାଇନ୍ ସ୍ଲଟ୍ ବୁକିଂ, ତାକୁ ନେଇ ଉଠିଛି ପ୍ରଶ୍ନ। ମୋହନାରୁ ମିହିର ଜତି, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।